ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପରଭୋଜୀ ପୋଷଣ ବିଷୟରେ ପଢ଼ିଥିଲେ ଏବଂ ପରଭୋଜୀ ପୋଷଣ ଚାରି ଭାଗରେ ବିଭକ୍ତ। ପ୍ରଥମ ହେଉଛି କ'ଣ? ପ୍ରାଣୀ ସମ ପୋଷଣ, ହୋଲୋଜୋଇକ୍ ନ୍ୟୁଟ୍ରିସନ୍, ଯେଉଁଟାକି କ'ଣ କହନ୍ତି? ପ୍ରାଣୀମାନେ ଆଂଶିକ ରୂପେ ବା ସମ୍ପୂର୍ଣ୍ଣ ରୂପେ କୌଣସି ପ୍ରାଣୀ ବା ଉଦ୍ଭିଦକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ପ୍ରାଣୀ ସମ ପୋଷଣ ବୋଲି କୁହାଯାଏ ସେମାନଙ୍କୁ ପୋଷଣ ପ୍ରକ୍ରିୟାକୁ। ଦ୍ୱିତୀୟରେ ପଢ଼ିଥିଲେ ମୃତୋପଜୀବୀୟ ପୋଷଣ, ଯାହାଦ୍ୱାରା କି ପରଭୋଜୀମାନେ କ'ଣ କରନ୍ତି? ଉଦ୍ଭିଦ ବା ପ୍ରାଣୀ ମରିସାରିଲା ପରେ ମୃତ ଅବଶେଷ ଉପରେ ନିର୍ଭର କରନ୍ତି ନିଜର ପୋଷଣ ତତ୍ତ୍ୱ ଗ୍ରହଣ କରିବାକୁ। ତ ତା'ର ଉଦାହରଣ ଚିତ୍ର ସାହାଯ୍ୟରେ ବୁଝେଇଥିଲି ମୁଁ ତୁମମାନଙ୍କୁ, ଛତୁ। ତ ଆଜି ଆମେ ପଢ଼ିବା ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ଓକେ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ସ କୁହାଯାଏ। ଯେକୌଣସି ଜୀବମାନେ ସେମାନେ କ'ଣ କରନ୍ତି? ନିଜ ଖାଦ୍ୟ ତ ନିଜେ ପ୍ରସ୍ତୁତ କରିପାରିବେ ନାହିଁ, ସେଥିପାଇଁ ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ ବୋଲି କୁହାଯାଏ। ତ ସେମାନେ ଅନ୍ୟ ପ୍ରାଣୀର ଶରୀର ଭିତରେ କିମ୍ବା ବାହାରେ ରହି ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ପରଜୀବୀ ବୋଲି କୁହାଯାଏ। ଠିକ୍ ଅଛି। ପରଜୀବୀମାନେ ଭୋଜଦାତା, ଭୋଜଦାତାକୁ କ'ଣ କୁହାଯାଏ? ହୋଷ୍ଟ। ହୋଷ୍ଟ ବା ଭୋଜଦାତା ମାନେ ଯେଉଁଠାରୁ ନିଜର ଭୋଜନ ବା ଖାଦ୍ୟ ସଂଗ୍ରହ କରନ୍ତି, ଠିକ୍ ଅଛି, ତାକୁ ହୋଷ୍ଟ ବୋଲି କୁହାଯାଏ। ତ ହୋଷ୍ଟ ମୁଖ୍ୟତଃ କିଏ? ଉଦ୍ଭିଦ ବା ଅନ୍ୟ କେତୋଟି ପ୍ରାଣୀ ଥାଏ। ପ୍ରାଣୀଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ଏହାକୁ ପରଜୀବୀୟ ପୋଷଣ ବୋଲି କୁହାଯାଏ। ଭୋଜଦାତା ଯାହାକି ଉଦ୍ଭିଦ ବା ପ୍ରାଣୀ, ତାଙ୍କଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପରଜୀବୀ ବୋଲି କୁହାଯାଏ ଏବଂ ସେମାନଙ୍କ ପୋଷଣ ପ୍ରକ୍ରିୟାକୁ ପରଜୀବୀୟ ପୋଷଣ ବୋଲି କୁହାଯାଏ। ତ ଉଦାହରଣ ମଲାଙ୍ଗ, ନିର୍ମୂଳି। ନିର୍ମୂଳି ମୁଁ ବତେଇଥିଲି ଚିତ୍ରରେ, ଯେପରି ଅନ୍ୟ ଗଛର ପତ୍ର ଉପରେ, ଡାଳ ଉପରେ କ'ଣ କରେ? ନିଜର ଲତା ବିଛାଇ ସରଳୀକୃତ ଖାଦ୍ୟକୁ ଗ୍ରହଣ କରିଥାଏ। ଉକୁଣି, ଜୋକ। ଜୋକ କଥା ଜାଣିଥିବ, ମଣିଷ ଶରୀର ପାଣିରେ ଥାଏ, ମଣିଷ ଶରୀର ଉପରେ ଲାଗିଯାଏ, ମଣିଷ ଶରୀରରୁ ବା ଅନ୍ୟ ପ୍ରାଣୀମାନଙ୍କ ଶରୀରରେ ଲାଗିକି ରହିଥାଏ, କ'ଣ କରେ? ରକ୍ତ ଶୋଷଣ କରେ। ଉକୁଣି ମୁଣ୍ଡରେ ରହି ରକ୍ତ ଶୋଷଣ କରେ। ରକ୍ତରେ କ'ଣ ଥାଏ? ଆମ ଖାଦ୍ୟ ହଜମ ହେଲା ପରେ ପୋଷକ ତତ୍ତ୍ୱ କ'ଣ ହୁଏ? ରକ୍ତରେ ମିଶେ। ତ ସେ ସିଧାସଳଖ ଭାବେ ସରଳୀକୃତ ଖାଦ୍ୟକୁ ନେଇଯାଆନ୍ତି। କୃମିମାନେ ଜାଣିଥିବ, ପେଟ ଭିତରେ ରୁହନ୍ତି, ଖାଦ୍ୟ ନଳୀ ଭିତରେ ରହିଥାନ୍ତି। ତ ସେ ଏଇଠି ଜାଣିପାରିଲ, ହୋଷ୍ଟ ବା ଭୋଜଦାତାର ଶରୀର ଉପରେ କେଉଁମାନେ? ଉକୁଣି, ଜୋକ, ନିର୍ମୂଳି ଇତ୍ୟାଦି କ'ଣ ହୋଷ୍ଟର ଶରୀର ଉପରେ ରୁହନ୍ତି, ଭୋଜଦାତାର ଶରୀର ଉପରେ ରୁହନ୍ତି। କିନ୍ତୁ କୃମି ଇତ୍ୟାଦି କ'ଣ ଶରୀର ଭିତରେ ରହିଥାନ୍ତି। କେତେକ ଭୋଜଦାତାର ଶରୀର ଭିତରେ ବା ଅନ୍ତଃ ପରଜୀବୀ, ଏଣ୍ଡୋପାରାସାଇଟ୍। ଅନ୍ତଃ ପରଜୀବୀ ମାନେ ଭୋଜଦାତାର ଶରୀର ଭିତରେ ରହନ୍ତି। ଠିକ୍ ଅଛି। ଏକ୍ଜାମ୍ପଲ୍ ବା ଉଦାହରଣ ହେଉଛି ପ୍ଲାଜମୋଡ଼ିୟମ୍। କେତେକ ଶରୀର ବାହାରେ ବା ବାହ୍ୟ ପରଜୀବୀ, ବାହ୍ୟରୁ ଜାଣିପାରୁଥିବ ବାହାର, ତ ଏଥିରୁ ଜାଣିଯିବ ବାହ୍ୟ ପରଜୀବୀ। ବାହ୍ୟ ମାନେ ଶରୀର ବାହାରେ ରହି ନିଜର ଖାଦ୍ୟ ଗ୍ରହଣ କରନ୍ତି। ଉଦାହରଣ ଉକୁଣି ବା ଜୋକ। ଠିକ୍ ଅଛି। ତାପରେ 4 ନମ୍ବରରେ ଚତୁର୍ଥ ପ୍ରକାର ହେଉଛି ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ଏଇଟା ହେଉଛି ମାନେ ଗୋଟେ ଅଦ୍ଭୁତ ପ୍ରକାରର ପୋଷଣ ପ୍ରଣାଳୀ, ଯେଉଁଟାକି ତୁମେ ଦେଖିଲା ପରେ ଜାଣିପାରିବ। ଠିକ୍ ଅଛି। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତୀୟ ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଏକାଠି କିଏ କିଏ ବାସ କରନ୍ତି? ବିଭିନ୍ନ ଜାତିର, ଗୋଟେ ଜାତିର ନୁହଁ। ଗୋଟେ ଜାତିର ତ କହିବ ଗୋଟେ ଘରରେ ଦୁଇଟା ମଣିଷ ରହୁଛନ୍ତି, ସେଇଟା ଗୋଟେ ଜାତି ହେଇଗଲା। ନାଇଁ, ଗୋଟେ ଜାତି ନୁହଁ, ବିଭିନ୍ନ ଜାତି। ଆଉ ସେ ଦୁଇଟା ଜାତି ଭିତରେ କ'ଣ ଥିବ ଜାଣିଛ ନା? ଜଣଙ୍କର ଯେଉଁଟା ଦରକାର ଥିବ ସେଇଟା ଆଉ ଜଣେ ଫୁଲଫିଲ୍ କରୁଥିବ, ଆଉ ଜଣଙ୍କ ଯେଉଁଟା ଦରକାର ଥିବ ପ୍ରଥମ ଜଣକ ଫୁଲଫିଲ୍ କରୁଥିବ। ତ ସେଇଟା କେମିତି କେମିତି ରହନ୍ତି? ପ୍ରାଣୀ ବା ଉଦ୍ଭିଦ, ଉଦ୍ଭିଦ ବା ପ୍ରାଣୀ, ପ୍ରାଣୀ ବା ଅଣୁଜୀବ, ଅଣୁଜୀବ ବା ପ୍ରାଣୀ, ଉଦ୍ଭିଦ ବା ଅଣୁଜୀବ, ଅଣୁଜୀବ ଏବଂ ଉଦ୍ଭିଦ, ଏମାନେ କ'ଣ କରନ୍ତି? ଏକା ସାଙ୍ଗରେ ବସବାସ କରନ୍ତି। ଏହାକୁ ସହଜୀବିତା, ସହରୁ ଜାଣିପାରୁଥିବ, ସହ ମାନେ ମିଶିକି ଜୀବନଯାପନ କରନ୍ତି, ତ ଏହାକୁ ସହଜୀବିତା ବୋଲି କୁହାଯାଏ। ଏବଂ ଏହି ପ୍ରକାରର ପୋଷଣକୁ କ'ଣ କୁହାଯାଏ? ସହଜୀବୀୟ ପୋଷଣ ବୋଲି କୁହାଯାଏ। ମୁଁ ତୁମକୁ ଚିତ୍ର ମାଧ୍ୟମରେ ଦେଖେଇବି, ସେଇଟା ପରେ ବୁଝିପାରିବ। ଠିକ୍ ଅଛି। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। କିନ୍ତୁ ଏଇଟାରେ ଦେଖ, ପରଜୀବୀୟ ପୋଷଣରେ କ'ଣ କରେ? ଯେଉଁ ପରଜୀବୀୟ ପୋଷଣରେ ଭୋଜଦାତାର ଶରୀର ଉପରେ ବା ଭିତରେ ରହିକି ଯେଉଁ ଖାଦ୍ୟ ପୁଷ୍ଟି ସାଧନ କରନ୍ତି, ସେମାନେ ଆମକୁ କୌଣସି ପ୍ରକାର ସାହାଯ୍ୟ କରନ୍ତି ନାହିଁ, କିନ୍ତୁ ଆମର ସରଳୀକୃତ ଖାଦ୍ୟକୁ ନିଜେ ଗ୍ରହଣ କରିଦିଅନ୍ତି ଏବଂ ଦରକାର ପଡ଼ିଲେ ତାଙ୍କ ପାଇଁ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। କିନ୍ତୁ ସହଜୀବୀୟ ପୋଷଣରେ କୌଣସି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଯାଏ। ଉଦାହରଣ ସ୍ୱରୂପ ମୁଁ ଗାଈ ରଖିବି, ମାନେ ଉଦାହରଣ, ସେଇଟା ସହଜୀବୀଟା କୁହାଯାଇପାରିବ, କୁହାଯାଇ ବି ନପାରେ, କିନ୍ତୁ ମୁଁ ଉଦାହରଣ ପାଇଁ ବୁଝିବାକୁ ଚେଷ୍ଟା କର। ଗାଈ ଆମକୁ କ'ଣ ଦେଉଛି? କ୍ଷୀର ଦେଉଛି। ଏବଂ ଗାଈକୁ ଆମେ ଘାସ, ନଡ଼ା, କୁଟା, ପରିବା ଚୋପା, ପେଜ ଇତ୍ୟାଦି ଆମେ ଦେଉଛୁ। ଗାଈ କ'ଣ କରୁଛି? ଗାଈକୁ ଯେଉଁଟା ଖାଇବା ଦରକାର ଆମେ ଦେଇଦେଉଛୁ, ଆମକୁ ଯେଉଁଟା ଖାଇବା ଦରକାର କ୍ଷୀର ଗାଈ ଆମକୁ ଦେଉଛି। ତ ଏଇଟା ହେଲା ସହଜୀବୀୟ। ଗାଈ ଆମକୁ ମାରୁନି କି ଆମେ ଗାଈକୁ ମାରୁନୁ, ଆମେ କେହି କାହାକୁ କ୍ଷତି ପହଞ୍ଚେଇ ପାରୁନୁ। ତ ଏକାଠି ବସବାସ କରନ୍ତି ଏବଂ କେହି କାହାର କ୍ଷତି କରନ୍ତି ନାହିଁ। ସେମାନଙ୍କ ପୋଷଣର ଆଦାନ ପ୍ରଦାନ ହୋଇଥାଏ। କ୍ଷୀର ଜାଣିଛ, ସବୁଠୁ ଶକ୍ତିଶାଳୀ ଆମର କ୍ଷୀର, ଆମର ଯେତେ ପ୍ରକାର ଖାଦ୍ୟ ଅଛି। ତ ଆମର ପୋଷଣରେ ଯାହା ଦରକାର ସିଏ ଦେବ, ତାକୁ ପୋଷଣରେ ଯାହା ଦରକାର ଆମେ ଦେବୁ। ତ ଏବଂ ଏକାଠି ବାସ କରିବୁ। ଏହାକୁ କ'ଣ କୁହାଯାଏ? ସହଜୀବିତା ବୋଲି କୁହାଯାଏ। ଆଉ ଏବଂ ଏହି ପ୍ରକାରର ପୋଷଣକୁ କ'ଣ କୁହାଯାଏ? ସହଜୀବୀୟ ପୋଷଣ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆମର ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଚିଆ କୋଲାଇ। ଇଶ୍ଚେରିଚିଆ କୋଲାଇ କ'ଣ? ଗୋଟେ ପ୍ରକାରର ବ୍ୟାକ୍ଟେରିଆ। ତ ଏହି ଇଶ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B2 ବା ସାଇନୋକୋବାଲାମିନ୍ ବା ଭିଟାମିନ୍ B2 ଏହାକୁ ପ୍ରସ୍ତୁତ କରେ। କେଉଁଠି? ନିଜର ଶରୀରରେ। ଆଉ ତୁମେ ପୂର୍ବରୁ ପୋଷଣର ଆରମ୍ଭରୁ ମୁଁ ତୁମକୁ ପଢ଼େଇଥିଲି ଖାଦ୍ୟର ପ୍ରକାରଭେଦ 6 ପ୍ରକାରରେ ଭାଗ କରାଯାଇଥିଲା। ସେଥିରେ 5 ନମ୍ବର କ'ଣ ଥିଲା? ଭିଟାମିନ୍। ତ ଭିଟାମିନ୍ ମଧ୍ୟ ବିଭିନ୍ନ ପ୍ରକାରର ରହିଛି। ତ ତା ମଧ୍ୟରୁ ଗୋଟେ ପ୍ରକାରର ହେଉଛି ଭିଟାମିନ୍ B12। ତ ଏହାକୁ ଇଶ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ପ୍ରସ୍ତୁତ କରିଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଯେତେବେଳେ ପାକସ୍ଥଳୀରୁ ଅନ୍ତନଳୀକୁ ପଳାଏ, କ୍ଷୁଦ୍ରାନ୍ତ ବୃହଦନ୍ତ୍ରକୁ ପଳାଇ ଯାଇଥାଏ, ସେତେବେଳେ କ'ଣ ହୁଏ? ଖାଦ୍ୟର ଶୋଷଣ ହୁଏ, ଭିଟାମିନ୍ ଇତ୍ୟାଦିର ଶୋଷଣ କରେ ସେ କ୍ଷୁଦ୍ରାନ୍ତ ହେରିକା। ସେମାନେ କ'ଣ ସେ ଜାଗାରେ କ'ଣ ହୋଇଥାଏ? ଆମର ଖାଦ୍ୟ ହଜମ ହୋଇଥାଏ ବା ସରଳୀକୃତ ହୋଇଯାଇଥାଏ। ତ ସେଇ ସରଳୀକୃତ ଖାଦ୍ୟକୁ କିଏ ଗ୍ରହଣ କରେ? ଇଶ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଗ୍ରହଣ କରିଦିଏ ଏବଂ ତା ପରିବର୍ତ୍ତେ ଆମକୁ ଭିଟାମିନ୍ B2 ଯୋଗାଇଥାଏ, ଯାହାକି ଆମ ଶରୀରର ନିହାତି ଆବଶ୍ୟକ। ଠିକ୍ ଅଛି। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଯବକ୍ଷାରଜାନ ବିବନ୍ଧନ କ'ଣ? ନାଇଟ୍ରୋଜେନ୍ ଫିକ୍ସେସନ୍, ଯେଉଁଥିରେ ନାଇଟ୍ରୋଜେନ୍ ବାହାରିଥାଏ। ତ ଏ ବ୍ୟାକ୍ଟେରିଆ କ'ଣ କରେ? ଯବକ୍ଷାର ବିବନ୍ଧନରେ ଯବକ୍ଷାରର ଉତ୍ପନ୍ନରେ ସାହାଯ୍ୟ କରିଥାଏ, ଯାହାକି କ'ଣ ସହଜୀବିତାର ଅନ୍ୟତମ ଉଦାହରଣ। ତ ଏଇଟା ଆମେ ପଢ଼ିଲେ ସ୍ୱଜୀବୀ ଏବଂ ପରଜୀବୀ। ତାପରେ ଆଉ ଗୋଟେ ପ୍ରକାର ହେଉଛି ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ରହିଛନ୍ତି। ଖାଦ୍ୟାଭ୍ୟାସ ମାନେ କ'ଣ କ'ଣ ଖାଉ ଆମେ, ତ ସେଇ ଖାଦ୍ୟାଭ୍ୟାସକୁ ଆଧାର କରି କେତେ ଭାଗରେ ବିଭକ୍ତ ହେଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଶାକାହାରୀ, ଦ୍ୱିତୀୟ ମାଂସାହାରୀ, ତୃତୀୟ ହେଉଛି ସର୍ବାହାରୀ। ଶାକାହାରୀ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ, ଏମାନଙ୍କୁ ଶାକାହାରୀ ବୋଲି କୁହାଯାଏ। ତ ଯେଉଁ ସବୁ ପ୍ରାଣୀ କ'ଣ କରନ୍ତି? ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ହିଁ କେବଳ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସିଧାସଳଖ ବା ଯାହା ବି ହେଉ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କେବଳ ଉଦ୍ଭିଦ ଉପରେ ନିର୍ଭରଶୀଳ। ଉଦ୍ଭିଦ ଛଡ଼ା ଆଉ କୌଣସି ପ୍ରାଣୀଠାରୁ ନିଜର ପୋଷଣ ତତ୍ତ୍ୱ ଗ୍ରହଣ କରନ୍ତି ନାହିଁ। ତ ସେମାନଙ୍କୁ କ'ଣ କୁହାଯାଏ? ଶାକାହାରୀ ବୋଲି କୁହାଯାଏ। ଉଦାହରଣ ହେଉଛି ଗାଈ। ଗାଈ କ'ଣ କରେ? କେବଳ ଉଦ୍ଭିଦ ଉପରେ ନିର୍ଭରଶୀଳ, ଘାସ ଚରିଥାଏ। ଛେଳି, ଏମାନେ ସବୁ କ'ଣ କୁହାଯାଏ? ଶାକାହାରୀ ବୋଲି କୁହାଯାଏ। ଏମାନେ କେବେ ମାଂସ ଖାଉଥିବା ଦେଖିନଥିବ, କିନ୍ତୁ ମାଂସାହାରୀ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ, ଯେଉଁ ପ୍ରାଣୀ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରେ। ତ ଉଦାହରଣ କ'ଣ? ସିଂହ, ବାଘ, ଭାଲୁ, କୁକୁର, ବିଲେଇ, ଏମାନେ ସବୁ କ'ଣ କରନ୍ତି? ମାଂସ ଗ୍ରହଣ କରନ୍ତି। ତ ଏମାନଙ୍କୁ କ'ଣ କୁହାଯାଏ? ମାଂସାହାରୀ କୁହାଯାଏ। ସର୍ବାହାରୀ, ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟୋପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ। ତ ଆରମ୍ଭରୁ ଛୋଟବେଳୁ ତୁମେ ଶୁଣି ଶୁଣି ଆସୁଥିବ, ମଣିଷ ହେଉଛି ସବୁଠାରୁ ଅଧିକ ଚାଲାକ ଏବଂ ସବୁଠୁ ଅଧିକ ବୁଦ୍ଧିମାନ। ତ ମଣିଷ କ'ଣ କରେ? ସେ ଦେଖେ ନା ଶାକାହାରୀ ବା ମାଂସାହାରୀ ଦେଖେ ନା, ଯାହାଦ୍ୱାରା ଯେଉଁ ଖାଦ୍ୟରେ ନିଜର କିଛି ଲାଭ ହେବ, ନିଜର ଉପଯୋଗ ହେଇପାରିବ, ତ ସେଇ ଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରେ। ଏଇଟାକୁ ଦେଖି ମଣିଷ କ'ଣ କରେ ନା ପ୍ରାଣୀକୁ ବି ଭକ୍ଷଣ କରେ, ମାନେ ପ୍ରାଣୀର ମାଂସ ବା ପ୍ରାଣୀଜ ଦ୍ରବ୍ୟ ଏବଂ ବୃକ୍ଷକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରେ। ତ ସେଥିଲାଗି ମଣିଷ ହେଉଛି ସର୍ବାହାରୀ। ସର୍ବାହାରୀ ମାନେ ସବୁକିଛି ଆହାର କରେ। ତ ମଣିଷ ଭଳିଆ ଆଉ ଗୋଟେ ଉଦାହରଣ ହେଉଛି କାଉ। କାଉ ମଧ୍ୟ ମଣିଷ ପରି ସବୁକିଛି ଗ୍ରହଣ କରେ। ତ ବର୍ତ୍ତମାନ ମୁଁ ତୁମକୁ ଚିତ୍ର ଦେଖାଉଛି। ଚିତ୍ର ଦ୍ୱାରା ଆମର ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣର କିଛିଟା ଜୀବମାନଙ୍କୁ ଦେଖାଉଛି, ଦେଖିକି ବୁଝିବାକୁ ଚେଷ୍ଟା କର। ତ ଆଜି ଆମେ କ'ଣ ପଢ଼ିଲେ? ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍ ଏବଂ ସହଜୀବୀୟ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ତ ଏଇଟା ଦେଖିପାରୁଛ ଗୋଟେ ଚିତ୍ର, ଏଇଟା ହେଉଛି ଉଙ୍କୁଣି, ଯେଉଁଟାକି କେଉଁଠି ମଣିଷର ମୁଣ୍ଡରେ ଦେଖିବାକୁ ମିଳେ। ଇଏ କ'ଣ କରେ? ମଣିଷର ମୁଣ୍ଡରୁ କ'ଣ କରେ? ରକ୍ତ ଶୋଷଣ କରେ। ରକ୍ତରେ ଯେହେତୁ ଭିଟାମିନ୍ ହେରିକା ସବୁକିଛି ମିଶିକି ଥାଏ, ସରଳୀକୃତ ଖାଦ୍ୟ, ତ ସେ ନିଜର ପୋଷକ ତତ୍ତ୍ୱ ରକ୍ତରୁ ସଂଗ୍ରହ କରିଦିଏ। ଠିକ୍ ଅଛି। ତାପରେ ଏଇଟା ଦେଖୁଛ, ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ଜୋକ। ଆଗରୁ ଦେଖିଛ? ଜୋକ ବା ଲିଚ୍ ବୋଲି କୁହାଯାଏ। ଏହା ମଧ୍ୟ ଶରୀରର ଉପରେ ରହି ରକ୍ତ ଶୋଷଣ କରେ। ଏଇଟାକୁ ତ ନିଶ୍ଚିତ ଭାବେ ଗାଁରେ ପୋଖରୀରେ କି ପୋଖରୀରୁ ବାହାରିଲା ବେଳେ ଏବଂ ବର୍ଷା ଦିନେ ଦେଖିବାକୁ ପାଇଥିବ ନିଶ୍ଚିତ ଭାବରେ। ତ ଜୋକ ଏବଂ ଉକୁଣି ଏମାନେ କ'ଣ କରନ୍ତି? ଶରୀରର ଉପରେ ଚମ ଉପରେ ରହିଥିବାରୁ ଏମାନଙ୍କୁ ବାହ୍ୟ ପରଜୀବୀ ବୋଲି କୁହାଯାଏ। ତ ଏଇଟା ହେଉଛି, ଏଇ ଚିତ୍ରରେ ଦେଖିପାରୁଛ, ଇଏ ହେଉଛି ପ୍ଲାଜମୋଡ଼ିୟମ୍। ଠିକ୍ ଅଛି, ଯାହାକି ମ୍ୟାଲେରିଆର ସଂକ୍ରମଣର ବାହକ। ତ ଇଏ କ'ଣ କରେ? ଇଏ ମଣିଷର ଶରୀର ଭିତରେ ରହି ନିଜର ବଂଶ ବିସ୍ତାର କରିଥାଏ ଏବଂ ମଣିଷକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ, ମ୍ୟାଲେରିଆ। ତ ଯେହେତୁ ଇଏ ମଣିଷର ଶରୀର ଭିତରେ ରହିଥାଏ, ଏହାକୁ ଅନ୍ତଃ ପରଜୀବୀ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ରହିଲା ଆମର କ'ଣ? ସହଜୀବୀୟ। ଏଇଟା ଦେଖିପାରୁଛ, ଏଇଟା କ'ଣ? ମହୁମାଛି। ମହୁମାଛି କ'ଣ କରେ? ଫୁଲ ଉପରେ ରହି ମହୁ ସଂଗ୍ରହ କରେ, କିନ୍ତୁ ପ୍ରକୃତରେ ସିଏ ପରାଗ ସଂଗ୍ରହ କରିଥାଏ। ପରାଗ ସଂଗ୍ରହ କରିବା ଦ୍ୱାରା, କରିବା ସହିତ କ'ଣ କରେ? ଫୁଲର ରିପ୍ରଡ଼କ୍ସନ୍ ବା ବଂଶ ବିସ୍ତାର କରିବାରେ ସାହାଯ୍ୟ କରିଥାଏ। ତ ସେଥିଲାଗି ଏମାନଙ୍କ ମଧ୍ୟରେ ମଧ୍ୟ ସିମ୍ବାୟୋଟିକ୍ ରିଲେସନସିପ୍ ରହିଛି ବା ସହଜୀବୀୟତା ରହିଛି। ଠିକ୍ ଅଛି। ତ ଆଉ ଗୋଟେ ଦେଖିବା, ତୁମେ ପଢ଼ିଥିଲି ତୁମକୁ ସେ ବ୍ୟାକ୍ଟେରିଆ ନାଁ କ'ଣ? ଇଶ୍ଚେରିଚିଆ କୋଲାଇ। ସେ କେଉଁଠି ଥାଏ? ଅନ୍ତନଳୀରେ। ଅନ୍ତନଳୀ କହିଲେ କ୍ଷୁଦ୍ରାନ୍ତ ବା ବୃହଦନ୍ତ୍ର। ତ ଏଇଟା ମଣିଷର ଭିତର ଭାଗଟା ଦେଖିପାରୁଛ, ଏଇଠି ବଡ଼ ନଳୀଟା ଅଛି, ଯେଉଁଠି ଲାଲ ଲାଲ କିଛିଟା ଲାଗିଛି। ଯେଉଁଠି ଲାଗିଛି ସେ ଯେଉଁ ବଡ଼ ନଳୀଟା, ତାହାକୁ କୁହାଯାଏ ବୃହଦନ୍ତ୍ର। ତ ବୃହଦନ୍ତ୍ରରେ ଏ ଯେଉଁ ନାଲି ନାଲି ଦେଖୁଛ ସ୍ପଟ୍ ସବୁ, ସେଗୁଡ଼ିକ ହେଉଛନ୍ତି ବ୍ୟାକ୍ଟେରିଆ ଇଶ୍ଚେରିଚିଆ କୋଲାଇ। ସେମାନେ କ'ଣ କରନ୍ତି? ସେମାନେ ନିଜ ଶରୀରରେ ପ୍ରସ୍ତୁତ ହୋଇଥିବା ଭିଟାମିନ୍ B12 ଆମକୁ ଯୋଗାଇଥାନ୍ତି ଏବଂ ତା ସହିତ ଅନ୍ତନଳୀରୁ ସରଳୀକୃତ ହୋଇସାରିଥିବା ଖାଦ୍ୟ ପଦାର୍ଥକୁ ଗ୍ରହଣ କରି ନିଜର ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଏଇଠି ରଖିବା। ଯଦି ତୁମର କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଠିକ୍ ଅଛି, ଧନ୍ୟବାଦ।